Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSC combine exam ଯେଉଁ ହେଇଥିଲା, ବହୁତ ସାରା ପିଲା ଆପଣଙ୍କର କମେଣ୍ଟ କରିଥିଲେ ଯେ ଆପଣଙ୍କର ଯେଉଁ OSSSC result ଆପଣଙ୍କର ଆମର କେବେ ଆସିବ, OSSSC result କେବେ ଆସିବ। ଯେହେତୁ ଆପଣଙ୍କର ଅଫିସିଆଲି ଆନ୍ସର୍ କି ବାହାରି ସାରିଲାଣି, ବହୁତ ଦିନ ବି ଆପଣଙ୍କର ଲେଟ୍ ହେଲାଣି। ସେଇ OSSSC ଯେଉଁ ରେଜଲ୍ଟ ଆପଣଙ୍କର ଆସିବାର ଯେଉଁ ଅଛି, ସେଇ OSSSC result ଆପଣଙ୍କର ଡେଟ୍ ଆପଣଙ୍କର ଆସିଛି। ଆଉ ମେରିଟ୍ ଲିଷ୍ଟ ଆପଣ କେବେ ଆସିବ, ମୁଁ ଏ ଭିଡ଼ିଓ ମଧ୍ୟରେ କଭର କରିବି। ଆଉ ଫାଇନାଲ୍ କଟ୍ ଅଫ୍ ଆପଣଙ୍କର କେତେ ଯିବ, UR, SEBC, SC, ST ଆପଣଙ୍କର ଫାଇନାଲ୍ କଟ୍ ଅଫ୍ କେତେ ଯିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ARI, ଅମିନ, SFS, forest guard, excise constable ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଥିଲା, ତା ରେଜଲ୍ଟ ଡେଟ୍ ଆପଣଙ୍କର ଆସିଛି। ରେଜଲ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଖେଇବି କେବେ ଆପଣଙ୍କର ରେଜଲ୍ଟ କେବେ ଆସିବ। ଆପଣଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କି, ଯେଉଁ ଆନ୍ସର୍ କି ଆପଣଙ୍କର ବାହାରି ସାରିଛି ଅଫିସିଆଲ, ତାର ଫାଇନାଲ୍ ଆନ୍ସର୍ କି, କାରଣ ଆପଣ ଅବଜେକ୍ସନ୍ କରିଛନ୍ତି, ଅବଜେକ୍ସନ୍ ପରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ କି ଆପଣଙ୍କର ଯାହା ବି ଆପଣଙ୍କର ଭୁଲ ଅଛି ଆପଣଙ୍କ ତରଫରୁ କି ଆପଣଙ୍କର ଅଫିସ୍ ତରଫରୁ ଯାହା ବି ଭୁଲ ଅଛି, ସେଇଟା ଆପଣଙ୍କର ଗ୍ରେସ୍ ମାର୍କ ମିଳିବ କି ନାହିଁ, ତାର ଗ୍ରେସ୍ ମାର୍କ ଆସିବ କି ନାହିଁ, ତାର ସବୁ ଆପଣଙ୍କର ସରିଗଲା ପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆପଣଙ୍କର ଅପଲୋଡ଼ କରାଯିବ। ଯେଉଁଟାକି ଆପଣଙ୍କର ଫାଇନାଲ୍ ଆନ୍ସର୍ କି, ଯେଉଁଟାକି ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ ଆପଣ ଯେଉଁ 3 ମାର୍କ କି 4 ମାର୍କ ଆପଣ ମିଳିବ, ମିଳିସାରିଲା ବାଦ ଆପଣଙ୍କର ସ୍କୋର ଆପଣଙ୍କର ଆସିବ, କାହାର କେତେ ସ୍କୋର ଆପଣଙ୍କର ଅଛି। ସିଲେକ୍ସନ୍ ପ୍ରୋସିଜର ଯଦି ଆପଣ ଦେଖିବା, ଆପଣଙ୍କର ପ୍ରଥମେ ଥିଲା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଥିଲା। ଯେଉଁ ରିଟିନ୍ ଏକ୍ଜାମିନେସନ୍ ଥିଲା, ସେଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ସରିଯାଇଛି। ଏଇ ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା। ଯଦି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ସରିଯାଇଛି, ବହୁତ ସାରା ପିଲା ଆପଣଙ୍କର ଅପେକ୍ଷା କରିଛନ୍ତି ଯେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ସରିଯାଇଛି, ଆପଣଙ୍କର ମାର୍କ କେବେ ଆସିବ, ଆପଣଙ୍କର ଆନ୍ସର୍ କି ଯେଉଁ ଛାଡ଼ିଛି ଆପଣଙ୍କର ମାର୍କ କେବେ ଆସିବ। ଆପଣଙ୍କର ମାର୍କ ଆସି ସାରିଲା ପରେ ଆପଣଙ୍କର ଯାଇକି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ପିଟ୍ ହେବ। ପିଟ୍ ପରେ ଆପଣଙ୍କର କାଉନସିଲିଂ ହେବ। ଯେଉଁ କାଉନସିଲିଂ ହେବ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର କଟଅଫ୍ ଆସିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କାଉନସିଲିଂ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କାର୍ଡ଼ ଆଉ ଷ୍ଟେଟ୍ କାର୍ଡ଼ ଦୁଇଟା ଯାକ ଆପଣଙ୍କର ମିଶିକି ଆପଣଙ୍କର ରହିଛି। ଆପଣ ଯଦି ଦେଖିବା, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା 1 ଅକ୍ଟୋବର 2021ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଥିଲା ଆପଣଙ୍କର ଅକ୍ଟୋବର 27 2021। ଅକ୍ଟୋବର 27 ଥିଲା ଲାଷ୍ଟ ଡେଟ୍। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଲା ଅକ୍ଟୋବର, ଆପଣଙ୍କର ଦେଖନ୍ତୁ, ଅକ୍ଟୋବରରୁ ଜାନୁଆରୀ, ଅକ୍ଟୋବର ଆପଣଙ୍କର ନଭେମ୍ବର, ତାପରେ ଆପଣଙ୍କର ଡିସେମ୍ବର, ଆପଣ 2 ମାସ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା, ଯାହାକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଜାନୁଆରୀ 18 2022ରେ ଆପଣଙ୍କର ଆସିଲା। ଜାନୁଆରୀ 18ରୁ ଆପଣଙ୍କର ଜାନୁଆରୀ 30, ଜାନୁଆରୀ 30ରେ ଆପଣଙ୍କର ଏକ୍ଜାମ୍ ହେଲା। ଆପଣଙ୍କର 12 ଦିନ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ଜାନୁଆରୀ 30। ତାପରେ ଆପଣଙ୍କର ଯେଉଁ ଅବଜେକ୍ସନ୍ ଯେଉଁ କି ଆସିଥିଲା, ଅବଜେକ୍ସନ୍ କି ଆପଣଙ୍କର ଆସିଥିଲା, ସେଇ ଯେଉଁ ଆପଣଙ୍କର ଫେବୃଆରୀ ମାସରେ ହିଁ ଆପଣଙ୍କର ଅବଜେକ୍ସନ୍ କି ଆସିଥିଲା। ଆପଣଙ୍କର ଯେଉଁମାନେ ବି ଅବଜେକ୍ସନ୍ କରିବାର ଥିଲା, ସେମାନେ ଅବଜେକ୍ସନ୍ କରିସାରିଛନ୍ତି, ଅବଜେକ୍ସନ୍ କରିଛନ୍ତି। ତାପରେ ଯଦି ପୋଷ୍ଟ ଉପରେ ନଜର ପକାଇଲେ, ଆପଣଙ୍କର ଷ୍ଟାଟିଷ୍ଟିକାଲ ସର୍ଭେର ଆପଣଙ୍କର ଥିଲା 529ଟା ପୋଷ୍ଟ, ଆସିଷ୍ଟାଣ୍ଟ ରେଭିନ୍ୟୁର 576, ଅମିନର ଆପଣ ଥିଲା 538ଟା, ଫରେଷ୍ଟ ଗାର୍ଡ଼ ଆପଣ 806ଟା, ଏକ୍ସାଇଜ୍ କନେଷ୍ଟବଳ 392, ଟୋଟାଲ୍ ଆପଣ ଥିଲା 2841 ପୋଷ୍ଟ। ଏଇ ଯେଉଁ 2841 ପୋଷ୍ଟ ଥିଲା, ବହୁତ ସାରା ପିଲା ଆପଣଙ୍କର ଆପ୍ଲାଏ କରିଥିଲେ। ଆପ୍ଲାଏ କରିଥିଲେ ଯେହେତୁ ସବୁ ପିଲା ଏବେ ବି ଅପେକ୍ଷାର ସହିତ ଅଛନ୍ତି ଯେ ଆପଣଙ୍କର ଯେଉଁ ଆପଣଙ୍କର ଆସିବ, ଯେଉଁ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବ। ଫାଇନାଲ୍ ଆନ୍ସର୍ କି ଆସିସାରିଲା ପରେ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେଇଥିଲା, ସେ ଯେଉଁ ରିଟିନ୍ ଟେଷ୍ଟର ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସି ସାରିଲା ପରେ ଆପଣଙ୍କର ଯେଉଁ କାଉନସିଲିଂ ହେବ, ସରି, ଆପଣଙ୍କର କାଉନସିଲିଂ ମାନେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେ ସାର୍ଟିଫିକେଟ୍ ଭେରିଫିକେସନ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ତାପରେ ବି ଗୋଟେ ବହୁତ ବଡ଼ ଆପଣଙ୍କର ଅପେକ୍ଷାରେ ଅଛନ୍ତି ଯେ ଆପଣ ଯେଉଁ କଟ୍ ଅଫ୍ ଯେଉଁ ଅଛି, ଆପଣଙ୍କର ଯେଉଁ ଏକ୍ଜାମ୍ ଯେଉଁ ଆପଣଙ୍କର ଦେଇଥିଲେ ଆପଣଙ୍କର 180 ମାର୍କର ଯେଉଁ କଟ୍ ଅଫ୍ ଆପଣଙ୍କର କେତେ ଯିବ, ସବୁ ପିଲା ହିଁ ଆପଣଙ୍କର ଅପେକ୍ଷା କରିକି ଅଛନ୍ତି କଟ୍ ଅଫ୍ କେତେ ଯିବ। କଟ୍ ଅଫ୍ ଆପଣଙ୍କର ମୁଁ କଟ୍ ଅଫ୍ ବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି କଟ୍ ଅଫ୍ ଆପଣଙ୍କର କେତେ ଯିବ। ଏଠି ଆପଣଙ୍କର ଯଦି କହିବା, ଆପଣଙ୍କର ଯେଉଁ ଆପଣ ଚାହୁଁଛନ୍ତି ଯେ ଯେଉଁ ଆପଣଙ୍କର ଆନ୍ସର୍ କି ଯେଉଁ ଆସିଥିଲା, ଅବଜେକ୍ସନ୍ ଆନ୍ସର୍ କି ଆପଣଙ୍କର ଡେଟ୍, ବହୁତ ପିଲା ଆପଣଙ୍କର ଡେଟ୍ ପାଇଁ ବହୁତ ପିଲା ଆପଣଙ୍କର କମେଣ୍ଟ କରୁଛନ୍ତି ଯେ ଆପଣଙ୍କର ଆମ ରେଜଲ୍ଟ କେବେ ଆସିବ। ଆପଣ ଯଦି ମୁଁ ରେଜଲ୍ଟ କଥା କହିବି, ଏବେ ଆପଣଙ୍କର ଦେଖନ୍ତୁ ସବୁଠି ବି ଆପଣଙ୍କର ଇଲେକ୍ସନ୍ ହେଉଛି। ଯେହେତୁ ଆପଣଙ୍କର ଇଲେକ୍ସନ୍ ହେଉଛି, ଏବେ ଯଦି ଆପଣ ବି ଯେଉଁଠିକି ଯିବେ, ଆପଣଙ୍କ ଗୋଟେ ସାଧାରଣ ଆପଣଙ୍କ ଗୋଟେ ଅଫିସକି ଯାଆନ୍ତୁ, ସେ ସାଧାରଣ ଅଫିସରେ ବି ଆପଣ ଯଦି ଯିବେ, ସିଏ ବି ଆପଣଙ୍କର ଅଫିସର ବି ସେଠି ଆପଣଙ୍କର ନଥିବେ, ଯାହାକି ଫଳରେ ସେମାନେ ବି ଇଲେକ୍ସନ୍ ଡ୍ୟୁଟିରେ ଆପଣଙ୍କର ଅଛନ୍ତି। ଏବେ ବି ଥାନାକୁ ଆପଣ ଯାଆନ୍ତୁ, ଥାନାରେ ବି ଯଦି ଆପଣ କୌଣସି କେସ୍ କି କୌଣସି ମକଦ୍ଦମା ଆପଣ ଦାୟର କରିବା ପାଇଁ ଯାଇଛନ୍ତି, ଥାନାରେ ବି ଆପଣଙ୍କର ଯେଉଁ ପୋଲିସ ଅଛନ୍ତି ନା, ପୋଲିସ ବାବୁ ବି ଏବେ ବି ଆପଣଙ୍କର ସେମାନେ ବି ବିଜି ଥିବେ। ସେମାନେ ବି ଆପଣଙ୍କର କେସ୍ ବି ରଖିବା ନେଇକି ସେମାନେ ଚାହିଁବେନି, କାରଣ ସେମାନେ ଏବେ ଅଲ୍ ଆର୍ ଅଫିସର ଷ୍ଟାଫ୍ ସବୁ all are available in election duty। Election ଡ୍ୟୁଟିରେ ସମସ୍ତେ ଆପଣ ପଡ଼ିଛନ୍ତି। ତେଣୁକରି ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ଏକ୍ଜାମ୍ ଯେଉଁ ଆପଣଙ୍କର କହୁଛନ୍ତି ଯେ ଆପଣଙ୍କର ଡେଟ୍ କେବେ ଆସିବ, ସେ ଯଦି ଆପଣଙ୍କର ମୁଁ କହିବି, ଆପଣଙ୍କର ରେଜଲ୍ଟ ଯେବେ ଆପଣଙ୍କର ଫେବୃଆରୀ ମାସରେ ଫେବୃଆରୀ 28 ତାରିଖ ଯାଏଁ ଆପଣଙ୍କର ଇଏ ରହୁଛି, ଆପଣଙ୍କର 28 ତାରିଖ ଯାଏଁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି। 28 ତାରିଖ ଭିତରେ ଆପଣଙ୍କର କୌଣସି ବି ଜିନିଷ ଆପଣଙ୍କର ଶୁଣାଯିବ ନାହିଁ। ନା 28 ତାରିଖ ଭିତରେ ଫେବୃଆରୀ 28 ଯାଏଁ ନା ଆପଣଙ୍କର କୌଣସି ପୋଷ୍ଟ ବାହାରିବ, ନା କୌଣସି ପୋଷ୍ଟ ଆପଣଙ୍କର ତାର ଯେଉଁ ରେଜଲ୍ଟ ଡିକ୍ଲେୟାର ହେବ। 28 ତାରିଖ ଭିତରେ ଆପଣ କୌଣସି ବି ଜିନିଷ ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେହେତୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, 28 ତାରିଖ ଭିତରେ ଆପଣଙ୍କର କୌଣସି ବି ଜିନିଷ ହୋଇପାରିବ ନାହିଁ। ଯଦି ଆପଣଙ୍କର ଫେବୃଆରୀ 28 ତାରିଖ ଭିତରେ ଆପଣଙ୍କର କୌଣସି ବି କିଛି ହେଇପାରିବ ନାହିଁ। ତେଣୁକରି ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ମାର୍ଚ୍ଚ ମାସ, ମାର୍ଚ୍ଚ ମାସରେ ଆପଣଙ୍କର ଇଲେକ୍ସନ୍ ସବୁ ସରିଯାଇଥିବ, ଇଲେକ୍ସନ୍ ବି ଆପଣଙ୍କର ଡିକ୍ଲେୟାର ସରିଯାଇଥିବ। ଫେବୃଆରୀ ଆପଣଙ୍କର ଇଲେକ୍ସନ୍ ସବୁ ସରିଯିବ। ଆପଣଙ୍କର ମାର୍ଚ୍ଚ ମାସ ଯେଉଁ ରହୁଛି, ମାର୍ଚ୍ଚ ମାସ ଆପଣଙ୍କର ମାର୍ଚ୍ଚ ମାସ 1 ତାରିଖରେ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଉଠିଯିବ, ଯାହାଫଳରେ ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଯାହା ବି ଆପଣଙ୍କର ନ୍ୟୁ ଭ୍ୟାକେନ୍ସି ଆସିବ, ଆପଣଙ୍କର ମାର୍ଚ୍ଚ ମାସରେ ହିଁ ଆସିବ, ମାର୍ଚ୍ଚ ମାସରେ ଆସିବ। ଆଉ ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଯେଉଁ ଏକ୍ଜାମ୍ କଥା କହୁଥିଲ, ଯେଉଁ ଏକ୍ଜାମ୍ର ଆପଣ ଯେଉଁ ଡିକ୍ଲେୟାର ହେବ ଆପଣଙ୍କର ମାର୍ଚ୍ଚ ମାସରେ ହିଁ ଆପଣଙ୍କର ରେଜଲ୍ଟ ଆସିବ। ଏଇଟା ଆପଣଙ୍କର ପକ୍କା, ମୁଁ ଆପଣଙ୍କୁ କହି ରଖୁଛି, ମାର୍ଚ୍ଚ ମାସରେ ଆପଣଙ୍କର ରେଜଲ୍ଟ ଆସିବ। ଟୋଟାଲି ଆପଣଙ୍କର ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ବି ଆପଣଙ୍କର ରେଜଲ୍ଟ ଆସିବ, ଆପଣଙ୍କର ମାର୍ଚ୍ଚ ମାସରେ ହିଁ ଆପଣଙ୍କର ରେଜଲ୍ଟ ଆସିବ ଆପଣଙ୍କର ମାର୍ଚ୍ଚ ମାସରେ। ତାପରେ ଯଦି ଦେଖିବା ଆପଣଙ୍କର କଟଅଫ୍ କଥା, ଆପଣ ଯଦି ଦେଖିବା, ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଯେଉଁ ମାର୍ଚ୍ଚ ମାସରେ ଆପଣଙ୍କର ରେଜଲ୍ଟ ଆସିବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଯେହେତୁ ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର ଆସିବ, ଆପଣଙ୍କର ରେଜଲ୍ଟ ଆସିବ ମାର୍ଚ୍ଚ ମାସରେ, ଆପଣ ଯଦି ମାର୍ଚ୍ଚ ଫାଷ୍ଟରେ ଯଦି ଆପଣଙ୍କର ରେଜଲ୍ଟ ଆସେ, ତାହେଲେ ମାର୍ଚ୍ଚ ଲାଷ୍ଟ ଆଡ଼କୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଡକେଇବ। ଯଦି ଆପଣଙ୍କର ମାର୍ଚ୍ଚ ଆପଣଙ୍କର ଲାଷ୍ଟରେ ଆପଣଙ୍କର ବାହାରୁଛି ରେଜଲ୍ଟ, ମାର୍ଚ୍ଚ ଲାଷ୍ଟରେ ଯଦି ବି ଆପଣଙ୍କର ରେଜଲ୍ଟ ଆପଣଙ୍କର ପ୍ରକାଶ ହେଉଛି, ତାହେଲେ ଆପଣଙ୍କର ଏପ୍ରିଲରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ କରାଯିବ। ଏପ୍ରିଲ ମାସରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଏଇଟା ଆପଣଙ୍କର ଦୁଇଟା ଅପସନ୍ ରହୁଛି। ଯଦି ଆପଣଙ୍କର ମାର୍ଚ୍ଚ ଫାଷ୍ଟରେ ହୁଏ, ତାହେଲେ ଆପଣଙ୍କର ମାର୍ଚ୍ଚ ଲାଷ୍ଟରେ ଫାଷ୍ଟ ୱିକ୍ରେ ଯଦି ଆପଣ ବାହାରିଯାଏ, ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯଦି ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିଲା, ତାହେଲେ ଧରି ନିଅନ୍ତୁ ଯେ ଆପଣଙ୍କର ଏପ୍ରିଲରେ ହିଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଯାଇକି ଆପଣଙ୍କର ସେଇ ଏପ୍ରିଲ ମାସରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ସେଇ ଏପ୍ରିଲ ମାସରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତାପରେ ଯାଇକି ମେରିଟ୍ ଲିଷ୍ଟରେ ଯାହାର ନାଁ ଥିବ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ, ଆଉ ଯେଉଁ ଏଠି ଗୋଟେ କଥା ରଖୁଛି, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଯାହା ବି ପୋଷ୍ଟ ଅଛି, ଆପଣ ତ ଜାଣିଛନ୍ତି ଗୋଟେ ଏଠି ଆପଣଙ୍କର କଟ୍ ଅଫ୍ ହେବନି। ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁ ହେବ, ଏଠି ଆପଣଙ୍କର କଟ୍ ଅଫ୍ ହେବନି। ଏଠି ଆପଣଙ୍କର ଗୋଟେ କ୍ୱାଲିଫାଇ ମାର୍କ ଦିଆହେଇଛି, ଗୋଟେ କ୍ୱାଲିଫାଇ ମାର୍କ ଯେଉଁଟାକି ଆପଣଙ୍କର 30% ଆପଣଙ୍କର ରହୁଛି। ଆପଣଙ୍କର SC ST ପିଲାଙ୍କ ପାଇଁ ରହୁଛି 30%, ଯେଉଁ 180ର 30%, ଆଉ ଯେଉଁ ଆପଣଙ୍କର ରହୁଛି 35% ରହୁଛି ଆପଣଙ୍କର ଜେନେରାଲ, OBC ଆଉ SEBC ପିଲାଙ୍କ ପାଇଁ ରହୁଛି 35%। ପ୍ରାୟ ଏଠି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ଯେଉଁ 2841ଟା ପୋଷ୍ଟ ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କ ପ୍ରାୟ ପିଲା କରିବେ। ବହୁତ ସାରା ପିଲା ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍, ମାକ୍ସିମମ୍ କହିବାକୁ ଗଲେ ଆପଣଙ୍କ 10,000 ପାଖାପାଖି ପିଲା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍କୁ ଯିବେ। 10,000 ପାଖାପାଖି ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ଯିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଯାଇକି ମେରିଟ୍ ଲିଷ୍ଟ ଆସିବ। ଏଇ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ଯାହାର ନାଁ ଆସିବ, ସେଇମାନେ ହିଁ ଆପଣଙ୍କର ଚାକିରି କରିବା ନେଇକି ଯୋଗ୍ୟ ହେବେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। ମେରିଟ୍ ଲିଷ୍ଟରେ ଆପଣଙ୍କର ଯାହାର ନାଁ ଆସିବ, ଆପଣ ଦେଖନ୍ତୁ ଏଠି ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସିଗଲା, ଏଇ ଯେଉଁ ଆପଣଙ୍କର ARI, ଅମିନ ଆଉ SFS, ଏଇ ତିନିଟା ପୋଷ୍ଟ ଆପଣଙ୍କର ଆଉ କିଛି ବି କରିବାକୁ ପଡ଼ିବ ନା। ଏଇ ତିନିଟା ପୋଷ୍ଟ ଆପଣଙ୍କର ସହଜରେ ହେଇପାରିବ। କିନ୍ତୁ ଏଇ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ରହିଲା, ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କୁ ପୁଣି ଥରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ପୁଣି ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣଙ୍କର ପିଟି ଟେଷ୍ଟ ଆପଣଙ୍କ ପୁଣି ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ସେଠି ବି ଆପଣଙ୍କର ପିଲା କଟିଯାଇପାରନ୍ତି। ପିଟି ଟେଷ୍ଟ ଆପଣଙ୍କର ପରେ ଯାଇକି ଆପଣଙ୍କର କାଉନସିଲିଂ ହେବ, ଯେଉଁ କାଉନସିଲିଂ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ତେଣୁକରି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ପିଟ୍, ପିଟ୍ ପରେ ଆପଣଙ୍କର କାଉନସିଲିଂ। ଇଏ ଗଲା ଆପଣଙ୍କର ମେରିଟ୍ ଲିଷ୍ଟ। ଏବେ ଦେଖିବା ଆପଣଙ୍କର କଟ୍ ଅଫ୍ କଥା ଯଦି ଦେଖିବା, ଆପଣଙ୍କର କଟ୍ ଅଫ୍ କଥା ଯଦି ଦେଖିବା, ମୁଁ ଆପଣଙ୍କୁ କହିଛି ARIରେ ଆପଣଙ୍କର ARI ଆଉ ଅମିନ ଆଉ SFS, ଆପଣଙ୍କର ଏଇ ଯେଉଁ ତିନିଟା କଟ୍ ଅଫ୍ ଆପଣଙ୍କର ନିହାତି ଆପଣଙ୍କର ଅଧିକ ଯିବ। ଅଧିକ କେମିତି ଆପଣଙ୍କର ଯିବ? ଅଧିକ ବୋଇଲେ ଆପଣଙ୍କର ଏଇ ଯେଉଁ ଦୁଇଟା ଆଙ୍କରେ ଆପଣଙ୍କର କଟ୍ ଅଫ୍ ଯେତିକି ଯିବ, ମାନେ ପୋଷ୍ଟ କଥାରେ ଆପଣଙ୍କୁ ଯଦି କହିବା, ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ର କଟ୍ ଅଫ୍ ଯେତିକି ଯିବ, ଆପଣଙ୍କର ଏ ତିନିଟା କଟ୍ ଅଫ୍ ଆପଣଙ୍କର ଟିକେ ଅଧିକ ଯିବ। କାହିଁକି ନା ଦେଖନ୍ତୁ, ଏଠି ଆପଣଙ୍କର ଏଇ ତିନିଟା ଯାକ ପୋଷ୍ଟ ପାଇଁ ଆପଣଙ୍କର ସିଙ୍ଗଲ ରିଟର୍ନ ଅଛି, ତାପରେ ଆପଣଙ୍କୁ କୌଣସି ବି ଜିନିଷ କରିବାକୁ ପଡ଼ିବନି। କିନ୍ତୁ ଏଇ ଦୁଇଟା ପାଇଁ ଆପଣଙ୍କର ଯେହେତୁ ଆପଣଙ୍କର ନେକ୍ସଟ ପୁଣି ଏକ୍ଜାମ୍ ଅଛି, ତେଣୁକରି ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର କଟ୍ ଅଫ୍ ଟିକେ କମ୍ ଯିବ। ଯଦି ARI cut off କଥା ଯଦି କହିବା, ARIର ଆପଣଙ୍କର ଯେହେତୁ ବହୁତ ପ୍ରାୟ ପିଲା ଆପଣଙ୍କର ARI ପାଇଁ ଚାକିରି ପାଇଁ ଆପଣଙ୍କର ବହୁତ ପ୍ରିଫରେନ୍ସ ଦିଅନ୍ତି ARI, କାରଣ ARIଟା ସବୁଠାରୁ ଆପଣଙ୍କର RIର ତଳ ପୋଷ୍ଟ ଯେହେତୁ ARI post ଆପଣଙ୍କର ବହୁତ ସାରା ପିଲା ପ୍ରିଫରେନ୍ସ ଦିଅନ୍ତି। ARIରେ ଆପଣଙ୍କର ନିହାତି ଜେନେରାଲ UR କଥା ଯଦି କହିବା, ଆପଣଙ୍କର 130 ପ୍ଲସ୍, 130 ପ୍ଲସ୍ ଯେଉଁମାନେ ରଖୁଛନ୍ତି, ଆପଣଙ୍କର ARI ହେବାର ଚାନ୍ସ ଆପଣଙ୍କର 100% ଆପଣଙ୍କର ଅଛି। SEBC କଥା ଯଦି କହିବା, ଆପଣଙ୍କର ସେଇ ଆସିବ ଆପଣଙ୍କର 120ରୁ ଆପଣ ଯଦି 130 ରଖିଛନ୍ତି, ତାହେଲେ ଆପଣଙ୍କର SEBC category ଆପଣଙ୍କର ହେବାର ଚାନ୍ସ ଆପଣଙ୍କର ରହୁଛି, ମାକ୍ସିମମ୍ ରହୁଛି। OBC କଥା ଯଦି କହିବା, ଆପଣଙ୍କର 120 ପ୍ଲସ୍, 120 ପ୍ଲସ୍ ସେମାନେ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର OBC category ଆପଣଙ୍କର ARI post ଆପଣଙ୍କର ହେବାର ଚାନ୍ସ ଅଛି। SC ST କଥା ଯଦି କହିବା, SC ST ପିଲା ଯଦି ଆପଣଙ୍କର 100 ପ୍ଲସ୍ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର SC କଥା ଯଦି କହିବା, ଏସ୍ସିର ଆପଣଙ୍କର 100+ ଯଦି ଅଛି, ଆପଣଙ୍କର ହେବାର ଚାନ୍ସ ଅଛି। 95+ ଯଦି ଆପଣଙ୍କର SC ST ପିଲା ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଚାନ୍ସ ଆପଣଙ୍କର ବହୁତ ଅଛି। ଇଏ ଆପଣଙ୍କର ଗଲା ARI, ଅମିନ, SF ପାଇଁ। ତାପରେ ବି ଯଦି ଆପଣଙ୍କର ଦେଖିବା, ଯଦି ଆପଣଙ୍କର ARI ହେଲାନି, ଧରି ନିଅନ୍ତୁ ଗୋଟେ UR ପିଲା ଆପଣଙ୍କର ରଖିଛି 135, ତାର ଆପଣଙ୍କର ARI ହେଲାନି, ସେ ପୁଣି ତା ତଳ ପୋଷ୍ଟକୁ ଆସିବ, ଆପଣଙ୍କର ଅମିନ ପୋଷ୍ଟକୁ। ଅମିନ ପୋଷ୍ଟରେ ଯଦି ଆପଣ ନହେଲା, ତାପରେ SFSକୁ ଆସିବ। SFSରେ ଯଦି ତାଙ୍କର ହେଇଗଲା, ତାହେଲେ ସେ SFSରେ ହିଁ ରହିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ହିଁ ରହିବେ। ଯଦି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣଙ୍କର ନହେଲା, ସେଇ ଯେଉଁ ପିଲା ଆପଣଙ୍କର UR ଆପଣଙ୍କର ରଖିଥିଲା, 130 ରଖିଥିଲା, ସିଏ ପୁଣି ଆସିବେ କେଉଁଠିକି? ଆପଣ ଏକ୍ସାଇଜ୍ କନେଷ୍ଟବଳ, ଯାହାକି ଫଳରେ ସିଏ ଆଉ ଥରେ ଆପଣଙ୍କର ଏକ୍ଜାମ୍ ଦେବେ, ଯେଉଁଟାକି ଆପଣଙ୍କର ପି ଟେଷ୍ଟ ଆପଣ ଦେବେ। ଯଦି ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କର ପି ଟେଷ୍ଟରେ କଟିଲେ, ତାହେଲେ ଆପଣ କଟିଯିବ, ଟୋଟାଲି ଆପଣ କଟିଯିବ। ତେଣୁକରି ଆପଣଙ୍କର URର ଆପଣଙ୍କର ମୁଁ କହି ରଖୁଛି, ଆପଣଙ୍କର 130+ ଯିବ। SEBCର ଆପଣଙ୍କର ସେଇ 125+ ଯିବ। OBCର ଆପଣଙ୍କର 120+ ଯିବ। ଆଉ SC STର ଆପଣଙ୍କର 100, ଆପଣଙ୍କର ଏସ୍ସିର ଯଦି କହିବା ଆପଣଙ୍କର 110+ ଯିବ। ଆଉ STର ଆପଣଙ୍କର 100+ ଯଦି ରଖିଛନ୍ତି, ତାହେଲେ ଏଇ ତିନିଟା ପୋଷ୍ଟ ହେବାର ଆପଣଙ୍କର ଚାନ୍ସ ବହୁତ ମାକ୍ସିମମ୍, ଆପଣଙ୍କର ସର୍ବାଧିକ ଆପଣଙ୍କର ଏଇ ତିନିଟା ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ଆଗକୁ ମୁଁ ଆପଣଙ୍କର ଭିଡ଼ିଓ ଆଣିବି ଯେ କି ଆପଣଙ୍କର ପୋଷ୍ଟ ଯେଉଁ 2841 ପୋଷ୍ଟ ଯେଉଁ ଆପଣଙ୍କର ଥିଲା, ଆପଣଙ୍କର ଏଇ ଯେଉଁ 2841 ପୋଷ୍ଟ ଯେଉଁ ଥିଲା, ଏଇ ଯେଉଁ 2841 ପୋଷ୍ଟରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ଖାଲି ପଡ଼ିବ, ଯାହାକି ଫଳରେ ଆପଣଙ୍କର ନିଯୁକ୍ତି ହେବ ନାହିଁ। ମୁଁ ଏଇଟା ଆପଣଙ୍କର ପ୍ରମାଣ ସହିତ ଦେଖେଇବି। 2841 ପୋଷ୍ଟ ଯେଉଁ ଆପଣଙ୍କର ବାହାରିଛି, ବହୁତ ସାରା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ, ଆପଣଙ୍କର ନିଯୁକ୍ତି ଦିଆଯିବ ନାହିଁ। ମୁଁ ଆଗକୁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଅପଡ଼େଟ୍ ଆପଣ ପ୍ରତ୍ୟେକ ଦିନ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। Thank you.